ଚାଷୀମାନେ କ'ଣ ସ୍କୁଟି ଧରି ପାରିବେନି କି ଚାଷୀଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମନା? ଚାଷୀ ବାହାରକୁ ଗଲାବେଳେ କ'ଣ ସେଇ ମଇଳା ଲୁଗା ଗାମୁଛା ପିନ୍ଧି ଯାଆନ୍ତି? ନିଜ ପ୍ରିୟ ନେତାଙ୍କୁ ଦୁଃଖ ଜଣାଇବାକୁ ଚାଷୀ ଟିକିଏ କ'ଣ ଘରୁ କାନ୍ଦି କାନ୍ଦି ଯାଇଥାନ୍ତା କି? ଏବେ ଆତ୍ମହତ୍ୟା କରିବାକୁ କହିଲେଣି ଚାଷୀ ପ୍ରଶାନ୍ତ, ଦାୟୀ ରହିବ କିଏ? କେନ୍ଦ୍ରରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ମିଛୁଆ ଚାଷୀ କହି ପ୍ରଚାର କରାଗଲା। ଆଉ ଏବେ ନବୀନ ପଟ୍ଟନାୟକଙ୍କୁ ଦୁଃଖ ଜଣାଇବା ପାଇଁ ଯାଇଥିବା ଚାଷୀଙ୍କୁ ବି ମିଛୁଆ ଅଭିନୟ କରୁଥିବା ଚାଷୀ ବୋଲି କିଛି ଜାଗାରେ କୁହାଯାଉଛି। ତାହେଲେ ଓଡ଼ିଶାରେ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହେବା କଥା କ'ଣ ମିଛ କି? ସବୁ ଚାଷୀ ଯଦି ମିଛୁଆ, ତାହେଲେ ଫସଲ ନଷ୍ଟ କାହାର ହୋଇଛି? ଆଉ କ'ଣ ଦୁଃଖ ଜଣାଇବା ପାଇଁ ଚାଷୀ ସ୍ୱର୍ଗରୁ ଆସିବେ କି? ଏମିତି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନବୀନ ପଟ୍ଟନାୟକଙ୍କୁ ଭେଟି କାନ୍ଦି ପକାଇଥିବା ବ୍ୟକ୍ତିଙ୍କୁ ବିଜେଡି କର୍ମୀ କହି ଆକ୍ଷେପ କରାଯାଉଛି। ତେବେ ଜଣେ କର୍ମୀ କ'ଣ ଚାଷୀ ହୋଇପାରିବନି କି ଚାଷୀମାନେ କର୍ମୀ ହୋଇପାରିବେ ନାହିଁ? ସେ ସ୍କୁଟି ଧରି କିଛି ବାଟ ଯାଇଥିଲେ ବୋଲି ତାଙ୍କୁ ମିଛୁଆ ଚାଷୀ କୁହାଯାଉଛି। ସେ କୁଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଟିରେ ରହିଥିଲେ ବୋଲି ତାଙ୍କୁ ଭଲ ଅଭିନେତା କୁହାଯାଉଛି। ତେଣୁ ଚାଷୀମାନେ କ'ଣ ସ୍କୁଟି ଧରି କେଉଁଆଡ଼େ ଯାଇପାରିବେ ନାହିଁ କି ଚାଷୀମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମନା ବୋଲି ଏବେ ପ୍ରଶ୍ନ ଉଠୁଛି। ଯେଉଁମାନେ ଏମିତି କହୁଛନ୍ତି, ସେମାନେ କ'ଣ ଚାହୁଁନାହାନ୍ତି କି ଓଡ଼ିଶାର ଚାଷୀ ଭାଇ ଭଲରେ ରୁହନ୍ତୁ ଆଉ ଗାଇଡ଼ି ଧରନ୍ତୁ? ଜଣେ ଚାଷୀ ଗୋଟେ ଜାଗାରୁ ନିଜ ପ୍ରିୟ ନେତାଙ୍କୁ ଦୁଃଖ ଜଣାଇବାକୁ ଆଉ ଗୋଟେ ଜାଗାକୁ ଯିବାରେ ଅସୁବିଧା କାହାର ହେଉଛି? ପୁଣି କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ହଠାତ୍ ଦେଖୁ ଦେଖୁ ସେ କାନ୍ଦି ପକାଇଲେ। କିନ୍ତୁ ପ୍ରକୃତ କଥା ହେଉଛି, ମଣିଷ ନିଜ ପ୍ରିୟର ମଣିଷ ପାଖରେ କାନ୍ଦିଥାଏ, ଏଟା ସମସ୍ତଙ୍କ ପାଖରେ ନୁହେଁ। ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଯିବା ସମୟରେ ଘରୁ କାନ୍ଦି କାନ୍ଦି ଯାଏ କି? କିନ୍ତୁ ପ୍ରଭୁଙ୍କୁ ଦେଖିବା ମାତ୍ରେ ତାର ଆଖିରୁ ଲୁହ ଝରି ଆସେ। କିନ୍ତୁ ଯେମିତି ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଏଇ ଚାଷୀ ଜଣକ ବି କାନ୍ଦି ପକାଇଥିଲେ, କିନ୍ତୁ କିଛି ଗଣମାଧ୍ୟମ ତାଙ୍କୁ ଅଭିନେତା ସଜାଇଦେଲେ। ତେବେ ନବୀନଙ୍କୁ ଦେଖି ମୁଣ୍ଡ ପିଟି କାନ୍ଦିଥିବା ଚାଷୀ ଜଣକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଧନୁପଡ଼ା ଗାଁର ପ୍ରଶାନ୍ତ ପରିଜା। ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରାଯାଉଛି। ସେ ପ୍ରକୃତରେ ଜଣେ ଚାଷୀ, ଭିନ୍ନକ୍ଷମ ହୋଇଥିବାରୁ ସ୍କୁଟିରେ ନଷ୍ଟ ଫସଲକୁ ଧରି ଆସିଥିଲେ। ସେପଟେ ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଛନ୍ତି କଟକ ଜିଲ୍ଲା ବିଜେଡି ଯୁବ ଯିଏ ରହିଥିଲେ ସମ୍ପାଦକ ବିରଞ୍ଚି ନାରାୟଣ କର। ସେ କହିଛନ୍ତି ଯେ ପ୍ରଶାନ୍ତ 4ରୁ 5 ଏକର ଜମିରେ ଧାନ ଚାଷ କରିଥିଲେ, ତାଙ୍କ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତାଙ୍କର ଖରାପ ସମୟରେ ତାଙ୍କୁ ଟ୍ରୋଲ କରାଯାଉଛି, ଏହା ଠିକ୍ କଥା ନୁହେଁ, ଏହା ନିନ୍ଦନୀୟ ଘଟଣା। ଏବେ ଟାହି ଟାପରାର ଶିକାର ହେବା ପରେ ଆତ୍ମହତ୍ୟା କରିବାକୁ କହିଲେଣି ଚାଷୀ ପ୍ରଶାନ୍ତ। ଏଥିପାଇଁ କିଏ ଦାୟୀ ରହିବ, ଏହାକୁ ନେଇ ଏବେ ଅନେକ ପ୍ରଶ୍ନ, କିନ୍ତୁ ଉତ୍ତର ଦେବାକୁ କେହି ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।